ଯାତ୍ରାପାର୍ଟି ଗାଡ଼ି ଧକ୍କାରେ ଯୁବକ ମୃତ। ଦୁର୍ଘଟଣା ପରେ ଘଟଣାସ୍ଥଳରେ ଶୋକାକୁଳ ପରିସ୍ଥିତି। ସୂଚନାଯୋଗ୍ୟ, ଶୁକ୍ରବାର ମଧ୍ୟାହ୍ନରେ ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅଧୀନ ସାହାଡ଼ା ଗ୍ରାମର ବନମାଳୀ ଭୋଇଙ୍କ 32 ବର୍ଷୀୟ ପୁତ୍ର ତ୍ରିନାଥ ଭୋଇ ନିଜ ବାଇକ୍ରେ ବାଲିକୁଦା ବାଲିସାହି ନିକଟରେ ଯାଉଥିବା ସମୟରେ ଆକାଶଗଙ୍ଗା ଯାତ୍ରା ପାର୍ଟିର ଗାଡ଼ି ତ୍ରିନାଥଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ତ୍ରିନାଥ ଗୁରୁତର ହୋଇପଡ଼ିଥିଲେ। ସ୍ଥାନୀୟ ଲୋକେ ତୁରନ୍ତ ବାଲିକୁଦା ଥାନାକୁ ଖବର ଦେଇଥିଲେ। ଖବର ପାଇ ବାଲିକୁଦା ଥାନା ଅଧିକାରୀ ଓ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ତ୍ରିନାଥଙ୍କୁ ବାଲିକୁଦା ଥାନାରେ ଚିକିତ୍ସା କରାଇଥିଲେ। କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ତ୍ରିନାଥଙ୍କର ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। ବାଲିକୁଦା ଥାନା ଯାତ୍ରା ପାର୍ଟିର ଗାଡ଼ିକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।